ଥାଇଲାଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ସିରିକିତଙ୍କର 93 ବର୍ଷ ବୟସରେ ମୃତ୍ୟୁ ଘଟିଛି, ଯିଏକି ବର୍ତ୍ତମାନର ରାଜା ଭାଜିରାଲଙ୍କର ମାତା ଏବଂ ଦେଶର ସବୁଠାରୁ ଦୀର୍ଘକାଳୀନ ରାଜାଙ୍କ ପତ୍ନୀ ଭାବେ ପରିଚିତ ଥିଲେ। ସେ ରାଜା ଭୂମିବୋଲ ଆଦୁଲ୍ୟାଦେଜଙ୍କ ସହିତ 66 ବର୍ଷ ଧରି ବିବାହ ଜୀବନ ଅତିବାହିତ କରିଥିଲେ। ଏହି ଲମ୍ବା ବିବାହ ଯାତ୍ରାରେ ସେ କେବଳ ଜଣେ ଭଲ ସ୍ତ୍ରୀର ଭୂମିକାକୁ ତୁଲାଉନଥିଲେ, ବରଂ ସମଗ୍ର ଥାଇଲାଣ୍ଡରେ ଏକ ଦୃଢ଼ ଏବଂ ଦୟାଳୁ ସମ୍ପନ୍ନ ଚରିତ୍ର ଭାବରେ ପରିଚିତ ତିଆରି କରିଥିଲେ। ଏହା ବ୍ୟତୀତ ସେ ଫ୍ୟାସନ ଜଗତରେ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ଫ୍ୟାସନ ପାଇଁ କେବଳ ଥାଇଲାଣ୍ଡରେ ନୁହେଁ, ବରଂ ସାରା ବିଶ୍ୱରେ ପ୍ରଶଂସିତ ହୋଇଥିଲେ। ଅନେକ ପାଶ୍ଚାତ୍ୟ ପତ୍ରିକାରେ ତାଙ୍କୁ ଏକ ସ୍ଥାନିତ କରିଥିଲେ। ରାଣୀ ସିରିକିତ 2019 ମସିହାରୁ ହସ୍ପିଟାଲରେ ଭର୍ତ୍ତି ଥିଲେ। ସେହି ସମୟ ମଧ୍ୟରେ ସେ ରକ୍ତ ସଂକ୍ରମଣର ଶିକାର ହୋଇଥିଲେ, ଯାହା ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ଖରାପ କରିଦେଇଥିଲା। ବର୍ତ୍ତମାନ କିନ୍ତୁ ଚୁଲାଲଙ୍କର୍ନ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ହେଲେ ତାଙ୍କୁ ପୁନର୍ଜୀବିତ କରାଯାଇ ପାରିଲା ନାହିଁ। ଥାଇଲାଣ୍ଡର ଲୋକମାନେ ସେମାନଙ୍କ ରାଣୀଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି।